ନିର୍ମାଣାଧୀନ ଲାଟିନ୍ ଟାଙ୍କି ସଫା କରିବାକୁଯାଇ 3ମୃତ। ନିର୍ମାଣାଧୀନ ଲାଟିନ ଟାଙ୍କି ସଫା କରିବାକୁଯାଇ 3 ଜଣଙ୍କ ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଞ୍ଚାଳି ଗ୍ରାମରେ। ଗ୍ରାମର ଜନୈକ ବ୍ୟକ୍ତିଙ୍କ ନିର୍ମାଣାଧୀନ ଘର ମଧ୍ୟରେ ଥିବା ଲାଟିନ ଟାଙ୍କି ସଫା କରିବା ସମୟରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ, ଜଣେ ଆହତ ହୋଇଛନ୍ତି। ମୃତକମାନେ ହେଲେ ପଞ୍ଚାଳି ଗ୍ରାମର ସୀମା ମାଝୀ, କଂସାରୀଗୁଡ଼ା ଗ୍ରାମର ରୁନା ମାଝୀ, ପଣସପଦର ଗ୍ରାମର ଗୋବିନ୍ଦ କୁମାର ଓ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗ୍ରାମର ରାଜାରାମ ନାୟକ। ଲାଟିନ ଟାଙ୍କିଟି 2 ମାସରୁ ତିଆରି ହୋଇ ବନ୍ଦ ରହିଥିଲା। ଘର ମାଲିକ ଜଗନ୍ନାଥ ଗରଡ଼ା ଅପରାହ୍ନ 3 ଘଣ୍ଟିକା ସମୟରେ ବନ୍ଦ ଥିବା ଲାଟିନ ଟାଙ୍କି ସଫା କରିବା ପାଇଁ 3 ଜଣ ଶ୍ରମିକଙ୍କୁ ଡାକି ସଫା କରାଇବା ସମୟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଟାଙ୍କି ମଧ୍ୟରେ ଅଙ୍ଗାରକାମ୍ଳ ପରିମାଣ ଅଧିକ ଥିଲା। ପ୍ରଥମେ ଜଣେ ଭିତରେ ପଶିବା ପରେ ଅଚେତ ହୋଇ ପଡ଼ିଯାଇଥିଲା। ତାକୁ ଉଦ୍ଧାର କରିବାକୁଯାଇ ପରେ 2 ଜଣଙ୍କର ଜୀବନ ଚାଲିଯାଇଛି। ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟିକିରି ପୋଲିସ ଏଏସ୍ଆଇ ବିକାଶ ପ୍ରଧାନ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଦମକଳ ବାହିନୀ ଆସି ବହୁ ସମୟ ଅପେକ୍ଷା କରିବା ପରେ ସମସ୍ୟାର କୌଣସି ସମାଧାନ ନ ହେବାରୁ ଫେରିଯାଇଛନ୍ତି। ମୃତକଙ୍କ ପରିବାର ଅତି ଗରିବ ହୋଇଥିବାରୁ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।